ଚୌଦ୍ୱାର ବନ ବିଭାଗ ପକ୍ଷରୁ ବିପୁଳ ଚୋରା ଶାଗୁଆନ କାଠ ଗଣ୍ଡି ଜବତ। ଆଜି ପିକଅପ୍ ଭ୍ୟାନ୍ରେ ଚୋରା ଶାଗୁଆନ କାଠ ଶାଳ ଗାଁ ଆଡୁ ଚୌଦ୍ୱାର ପଟକୁ ଆସୁଥିବା ବେଳେ ଖବର ପାଇ ଚୌଦ୍ୱାର ବନପାଳ ଭଗବାନ ଚନ୍ଦ୍ର ପଲେଇ ନିଜ ଟିମ୍ ସହ ଜଗି ରହି ନୁଣ୍ଟିକିରି ଛକ ନିକଟରେ ଗାଡ଼ିଟିକୁ ଧରିଥିଲେ।
ମୁଁ ଭଗବାନ ଚନ୍ଦ୍ର ପଲାଇ, ଫରେଷ୍ଟର, ଚୌଦ୍ୱାର। ଆମେ ପ୍ରତିଦିନ ପେଟ୍ରୋଲିଂ କରୁଥାଏ। ଆଜି ବି ସେଇ ପେଟ୍ରୋଲିଂ କରୁଥିଲୁ। ପେଟ୍ରୋଲିଂ କଲା ସମୟରେ ହଠାତ୍ ଏକ ଇନଫର୍ମେସନ୍ ଆସିଲା, ଆମର ବଡ଼ ଚାଞ୍ଚୁଆ ପଟୁ ଗୋଟେ କାଠ ଗାଡ଼ି ଆସୁଛି। ଆମେ ତାକୁ ଗୋଡ଼େଇଥିଲୁ, ବଡ଼ ଚାଞ୍ଚୁଆ ପାଖରୁ ଗୋଡ଼େଇଥିଲୁ। ସେ ଧରା ପଡ଼ିଲା ନୁଣ୍ଟିଗିରି ପାଖରେ। ଆଉ ସେଥିରେ ଶାଗୁଆନ ଲଗ୍ ଥିଲା। ଗାଡ଼ି ସହ ଶାଗୁଆନ ଲଗ୍ ଆମେ ସ୍ପଟରେ ସିଜ୍ କଲୁ। ଆଉ ସିଜ୍ କରିକି ତାକୁ ଆମେ ଆମର ବୈରୀ ରେଞ୍ଜ ଅଫିସ୍, ଡାଳିଯୋଡ଼ା ରେଞ୍ଜରେ ତାକୁ ରଖିଛୁ। ଆଉ ଜଣେ ଆସାମୀ ଅଟକ ରହିଛି ଆଉ ଇନକ୍ୱାରି ଚାଲିଛି ବର୍ତ୍ତମାନ। ଶାଗୁଆନ କାଠ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ରହିବ ମୂଲ୍ୟ ତାର। ଆମର ଏଇ ଚୌଦ୍ୱାର ଅଞ୍ଚଳରେ ଆମେ ତତ୍ପର ରହିଛୁ। ଏଠି କୌଣସି ପ୍ରକାର ଜଙ୍ଗଲଜାତ ଦ୍ରବ୍ୟର ଚୋରା କାରବାରକୁ ପ୍ରଶ୍ରୟ ଦେବୁ ନାହିଁ। ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ସ୍କ୍ୱାଡ୍ ମେମ୍ବର ସଦା ସର୍ବଦା ଆକ୍ଟିଭ ରହିଛୁ। ଯେତେବେଳେ ଯେଉଁଠି ଆମେ ପେଟ୍ରୋଲିଂ କରୁଛୁ, କାହା ଖବର ମିଳୁଛି, ଆମେ ତାକୁ ଚଢ଼ଉ କରୁଛୁ ଏବଂ ତାକୁ ପଦକ୍ଷେପ ନେଉଛୁ, ତାପରେ ପଦକ୍ଷେପ ନେଉଛୁ। ଏପରି ଆଗକୁ ଆଉ କୌଣସି ପ୍ରକାର କିପରି ଚୋରା କାରବାର ବନ୍ଦ ରହିବ, ସେଥିପାଇଁ ଆମେ ସଜାଗ ରହିଛୁ।
ଉକ୍ତ ଗାଡ଼ିରେ 16 ଖଣ୍ଡ ଚୋରା ଶାଗୁଆନ କାଠଗଣ୍ଡି ରହିଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଓ ଉକ୍ତ ଚୋରା କାଠ ବୋଝେଇ ଗାଡ଼ି ସଫାରୁ କଟକ ଯାଉଥିବା ବେଳେ ଅଟକ ଗାଡ଼ି ଚାଳକ କରଞ୍ଜି ଗ୍ରାମର ନୂତନ ନାୟକ ବୋଲି ବନପାଳ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ବନପାଳଙ୍କ ସହ ବନରକ୍ଷୀ ସାଇ ସ୍ମୃତି ବିଶ୍ୱାଳ, ସ୍କ୍ୱାଡ୍ ତ୍ରିଲୋଚନ ବେହେରା, ରାଜୀବ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ବୋଝେଇ ପିକଅପ୍ ଭ୍ୟାନ୍ ଓ ଚାଳକଙ୍କୁ ବୈରୀ ରେଞ୍ଜ କାର୍ଯ୍ୟାଳୟକୁ ପଠାଯାଇ ଅଧିକ ତଦନ୍ତ ଜାରି ରହିଛି।